ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ଘରେ କେଉଁ ଜିନିଷ ରଖିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ମାନାଯାଇଛି କି ଘରେ ଏହିସବୁ ଜିନିଷ ରଖିବା ଦ୍ୱାରା ପରିବାରରେ ଅଶାନ୍ତି ଦେଖାଦେଇଥାଏ ଏବଂ ଦାରିଦ୍ରତା ପିଛା ଛାଡ଼ିନଥାଏ। ତେବେ କେଉଁ କେଉଁ ଜିନିଷ ଘରେ ରଖିବା ଉଚିତ ନୁହେଁ, ଏହି ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଟପିକଟିକୁ ଆରମ୍ଭ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଛୋଟିଆ ଅନୁରୋଧ କି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ କ'ଣ ହେବ ନା ମୋତେ ମୋଟିଭେଟ୍ ହେବ ଏପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ଘରେ ସୁଖ ସମୃଦ୍ଧି ବନେଇ ରଖିବା ପାଇଁ ଆମେ ବହୁତ କିଛି ଉପାୟ ଓ ବିଭିନ୍ନ ପ୍ରକାରର ପୂଜାପାଠ କରିଥାଉ, କିନ୍ତୁ ତାପରେ ମଧ୍ୟ ଆମକୁ ଭଲ ପରିଣାମ ମିଳିନଥାଏ। ଏହାର କାରଣ ଆମେ ଘରେ ରଖିଥିବା କିଛି ଜିନିଷ ମଧ୍ୟ ହୋଇପାରେ। ସେଥିପାଇଁ ଯେତେ ଜଲ୍ଦି ସମ୍ଭବ ଏହିସବୁ ଜିନିଷକୁ ଘରୁ ବାହାର କରିଦେବା ଭଲ। ଯଦି ଏହିସବୁ ଜିନିଷ ଘରେ ରୁହେ, ତେବେ ଏହାର ନକାରାତ୍ମକ ଶକ୍ତିର ପ୍ରଭାବ ଘରର ସଦସ୍ୟଙ୍କ ଉପରେ ପଡ଼ିପାରେ। ଏହାଦ୍ୱାରା ମାନସିକ ଚିନ୍ତା ବଢ଼ିବ ଏବଂ ଘରେ ଦାରିଦ୍ରତା ଦେଖାଦେବ। ସେଥିପାଇଁ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ କହିବାକୁ ଯାଉଥିବା ଚାରୋଟି ଜିନିଷ ଯଦି ଆପଣଙ୍କ ଘରେ ଅଛି, ତ ଏହାକୁ ଶୀଘ୍ର ବାହାର କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେହି ଚାରୋଟି ଜିନିଷ ଗୁଡ଼ିକ କ'ଣ, ଯାହା ଘରେ ରଖିବା ଉଚିତ ନୁହେଁ। ନମ୍ବର 1, ବାସନ। ପ୍ରାୟ ଲୋକ ଘରେ ଭଙ୍ଗା ଭଙ୍ଗି ବାସନ ରଖିଥାନ୍ତି। ଶାସ୍ତ୍ର ଅନୁସାରେ ଘରେ ଭଙ୍ଗାରୁଜା ବାସନ ରଖିବା ଦ୍ୱାରା ମାତା ଲକ୍ଷ୍ମୀ କୋପଭର ହୋଇଥାନ୍ତି ଏବଂ ବାସ୍ତୁ ଦୋଷ ମଧ୍ୟ ଲାଗି ରହିଥାଏ। ନମ୍ବର 2, ଦର୍ପଣ। ଘରେ ଭଙ୍ଗା ଦର୍ପଣ ରଖିବା ଘର ପାଇଁ ଅଶୁଭ ହୋଇଥାଏ। ଏହି ଦୋଷର କାରଣରୁ ଘରେ ନକାରାତ୍ମକ ଉର୍ଜା ସକ୍ରିୟ ହୋଇଥାଏ ଏବଂ ପରିବାର ଉପରେ ମହାବିପଦ ପଡ଼ିଥାଏ। ନମ୍ବର 3, ଖଟ। ବୈବାହିକ ଜୀବନରେ ଖୁସି ଜରୁରୀ ଅଟେ। ସେଥିପାଇଁ ସ୍ୱାମୀ ସ୍ତ୍ରୀଙ୍କ ଖଟ ବିଲକୁଲ ଭଙ୍ଗାରୁଜା ହୋଇନଥିବା ଦରକାର ଏବଂ ଶେଯ ବିଲକୁଲ ଅସଜଡ଼ା ନ ରହିବା ଦରକାର। ଯଦି ଏପରି କିଛି ହୁଏ, ତେବେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଖରାପ ହେବ ଏବଂ ସର୍ବଦା କଳି ଝଗଡ଼ା ଲାଗି ରହିବ। ନମ୍ବର 4, ଘଡ଼ି। ଖରାପ ହୋଇଯାଇଥିବା ଘଡ଼ିକୁ ଘରେ ବିଲକୁଲ ରଖିବା ଉଚିତ ନୁହେଁ। ଏପରି ମାନାଯାଏ କି ଘଡ଼ିର ସ୍ଥିତିରେ ଆମର ଘର ପରିବାରର ଉନ୍ନତି ନିର୍ଦ୍ଧାରିତ ହୋଇଥାଏ। ଯଦି ଘରର ଘଡ଼ି ଠିକ୍ ନଥିବ, ତ ଘରର ସଦସ୍ୟମାନଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ତେଣୁ ଦୟାକରି ଘରେ ଏହିସବୁ ଜିନିଷ ରଖନ୍ତୁ ନାହିଁ। ଯଥାଶୀଘ୍ର ଏହାକୁ ଘରୁ ବାହାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଟପିକ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ ଛୋଟିଆ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏପରି ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଡେଲି ପୋଷ୍ଟ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଦେଖାହେବ ନୂଆ ଏକ ଟପିକ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।